ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଲିଟୁ ଟ୍ୱିଙ୍କଲ୍ ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ। ତ ଆଜି ପୁରା ମର୍ଣ୍ଣିଂରୁ ପୁରା ଭିଡ଼ିଓ ଷ୍ଟାର୍ଟ କରିଦେଇଛି ରୋଷେଇ ଘରଠୁ। ମାନେ ରୋଷେଇ ଘରେ ହିଁ ତ ବେଶୀ ଟାଇମ୍ ଟାଇମ୍ ସ୍ପେଣ୍ଡ କରାଯାଏ ନା, ତେଣୁକରି ରୋଷେଇ ଘରୁ ଭିଡ଼ିଓ ଷ୍ଟାର୍ଟ ସବୁଦିନ ମୁଁ ପ୍ରାୟ କରେ। ତ ସକାଳୁ ସକାଳୁ ତ ପୁରା ଜୋରସୋର ପୁରା ବର୍ଷା ହେଇଛି, ଘଡ଼ଘଡ଼ି ଚଡ଼କ ସବୁ ହେରିକା ମାରିଛି। ତ ଆଜି ଖରା ହେଇନି। ଏବେ 7:30 ପାଖାପାଖି ବାଜିଲାଣି ପ୍ରାୟ, ନା 8ଟା ବାଜିବ। ତ ଆଜି ଖରା କିଛି କରିନି, ମେଘୁଆ କରିଛି। ତ ଏଇଟା ଆମର ଆଜି ଟୁକୁମାରି ଫୁଲ ପତୁଆ ହେବ ମୁଢ଼ି ଖାଇବା ପାଇଁ। ଦେଖନ୍ତୁ କେମିତିକା ହେଇଛି ଫୁଲଗା। ବାସ୍ନା ବି ବଢ଼ିଆ ହୁଏ ଆଉ ବଢ଼ିଆ ଲାଗେ ବି। ଆଉ ସିଝା ହେବ। ମା ଏଠି କାଟି ଦେଇଛନ୍ତି, ବସିକି ସବୁ କାଟି ଦେଉଛନ୍, ବାଛି ଦେଉଛନ୍। ମା ଏଠି ଟୁକୁମାରି ଫୁଲକୁ ଭଲ ଭାବରେ ବାଛି ନେଇଛନ୍ତି। ଏବେ ପତୁଆ କରିବି ମୁଁ। ତ ଆଳୁ ଚୁନି ଚୁନି କାଟି ନେଇଛନ୍ତି, ପିଆଜ ଗୋଟେ ନେଇଛନ୍ତି, ବିଲାତି ଗୋଟେ ନେଇଛି ଆଉ ସୋରିଷ ରସୁଣ ପେଷ୍ଟ। ଏବେ ସବୁକୁ ଭଲ ଭାବରେ ଧୋଇ ଦେଉଛି। ଆଳୁକୁ, ଫୁଲକୁ ସବୁ ଭଲ ଭାବରେ ଧୋଇଦେବି, ଟମାଟୋକୁ। ଏଇଟା ଆମ ଛୋଟ ବେଲା, ଏଟାରେ ପତୁଆ ବସାଯିବ। କରେଇରେ ବସା ହେଉଥିଲା, ତ ଏଇଟା ଅଳ୍ପ ଅଛି, ତ ଏଇଟାରେ ବି ହେଇଯିବ। ତେଣୁକରି ମା କହିଲେ ଏଇଟାରେ ବସେଇ ଦେବା ପାଇଁ। ଏବେ ଏଥିରେ ସୋରିଷ ମସଲା ଦେଇଦେଲି, ହଳଦୀ, ଲୁଣ, ସୋରିଷ ମସଲା, ଟମାଟୋ ଆଉ କଞ୍ଚା ସୋରିଷ ତେଲ ଦେବି। କଞ୍ଚା ସୋରିଷ ତେଲ ଦେଇଦେଲି। ଏହାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ପୁରା ମିକ୍ସ କରିଦେବି। ବେଶୀ ଯେଉଁ ଦଳିବେନି, ନହେଲେ ଫୁଲକା ଭାଙ୍ଗିଯିବ। ଗୋଳେଇବା ସମୟରେ ବହୁତ ବଢ଼ିଆ ବାସ୍ନା ଆସୁଛି। ବାସ୍ନାରେ ହିଁ ଅଧା ପେଟ ପୁରି ଯାଉଛି ପୁରା। ଏବେ ୟାକୁ ହାଲକା ପାଣି ଦେଇକି ସିମ୍ ଆଞ୍ଚରେ ବସେଇଦେବି। ବସେଇଦେଲି। ଫାଷ୍ଟ ହାଇ ଆଞ୍ଚ ଦେବି, ତାପରେ ଟିକେ ଫୁଟିଗଲା ପରେ ସିମ୍ କରିଦେବି। ଏଠି ମା ସିଝା ତରକାରୀ ବି ରେଡ଼ି କରିଦେଲେ, ଖାଲି ପତୁଆ ହେଲେ ମୁଢ଼ି ଖିଆଯିବ। ହାଇ ଫ୍ରେଣ୍ଡସ୍, ଫାଇନାଲି ଗାଧେଇକି ପଳେଇ ଆସିଲିଣି। ଏବେ ଯାଉଛି ମୁଢ଼ି ଫୁଢ଼ି ଟିକେ ଖାଇନେବି, ତାପରେ ଆପଣମାନଙ୍କ ସହ କଥା ହେବି। ଫାଇନାଲି ଏବେ ମୁଢ଼ି ଫୁଢ଼ି ଖିଆଖୁଇ ସରିଲାଣି। ଆଉ ବାପା ମାର୍କେଟରେ ଯାଇଥିଲେ, ମାଛ ନେଇକି ଆସିଛନ୍ତି। ଆଉ ସାଧା ତରକାରୀ ମା କରିଦେଇଛନ୍ତି, କଲରା ଭଜା, ଆଳୁ ବାଇଗଣ ବିଲାତି ବଡ଼ି ଝୋଳ ଆଉ ପତୁଆ ଅଛି ସକାଳକାର, ସିଝା ତରକାରୀ ବି ଅଛି। ସେ ମାମା ଆଉ ଛୁଆକି ଖାଇବେ। ଆମର ମାଛ ହେଇଛି, ମାଛ ଛୁଆ ଖାଆନ୍ତିନି। ତ ମା ଏଠି ଚୁଲିରେ ବସିକି ମାଛ ଭାଜିଦେବେ। ମୋତେ ତ ମାଛ ଭଜା ଜମା ଆସେନି, ମାନେ ଆସେ କିନ୍ତୁ ମୁଁ ଭାଜେନି, ଛିଟକେ। ତେଣୁକରି ମା ଭାଜୁଛନ୍ତି, ତାପରେ ମୁଁ ରୋଷେଇ କରିବି। ଆଜି ମାଛ ଗୋଟେ ନୂଆ ଷ୍ଟାଇଲ୍ର କରିବି ରୋଷେଇ। ଆପଣମାନଙ୍କୁ ରେସିପି କରିବା ସମୟରେ ମୁଁ ଦେଖେଇବି କେମିତିକା ମୁଁ ମାଛ ତରକାରୀ ଯେ କରୁଛି, କ'ଣ କ'ଣ ସେଥିରେ ଦେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆମର ମାଛ ଭଜା ଚାଲିଛି। ମା ଏଠି ଯାତ୍ରା ଦେଖି ଦେଖି ମାଛ ଭାଜୁଛନ୍ତି। ଦେଖନ୍ତୁ, ତାଙ୍କର ଯାତ୍ରା ଚଲେଇ ଦେଇଛନ୍ତି ଏଠି। ପୁରା ପିଇ ଯାଉଛନ୍ତି ଏକାଥରେ। ଦେଖନ୍ତୁ, ପୁରା ପିଇ ଯାଉଛନ୍ତି ଯାତ୍ରାକୁ, ପୁରା ଭାବିକିନା ପୁରା ପିଇ ପକଉଛନ୍ତି, ପିଇ ଦଉଛନ୍ତି। ମା, ଯାତ୍ରା ଦେଖି ଟିକେ ମୁହଁଟା ଆପଣଙ୍କର ପୁରା ମାନେ ବସ୍ ତାଙ୍କର ଦେଖ, ନାକରେ ହାତ ଦେଇକି, ଚଷମାକୁ ନାକରେ ପିନ୍ଧିକି ପୁରା ହସି ଯାଉଛନ୍, କାନ୍ଦି ପକଉଛନ୍। ମାନେ ତାଙ୍କର କିସ କିସ ଯେ କରୁଛନ୍ ଠିକ୍ ଠିକଣା ନାହିଁ। ମାଛ ପାଇଁ ଏବେ ସବୁ କିଛି କାଟି ନେଇଛି, ପିଆଜ, ବିଲାତି ଆଉ କଞ୍ଚା ଲଙ୍କା। ପିଆଜ କାଟୁଥିଲି ତ ତେଣୁକରି ଆଖିରୁ ପାଣି ବାହାରୁଛି। ଏଠି କିଛି ଭୁର୍ସୁଙ୍ଗା ପତ୍ର ନେଇ ନେଇଛି। ମାଛରେ ଭୁର୍ସୁଙ୍ଗା ପତ୍ର ପଡ଼ାଯାଏ, ମୁଁ ପକାଯାଏ, ମୁଁ ଜାଣିନଥିଲି। ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି, ମା କହିଲେ ମାଛରେ ଭୁର୍ସୁଙ୍ଗା ପତ୍ର ପକେଇକି କର। ମୁଁ କହିଲି ମାଛରେ କ'ଣ ଭୁର୍ସୁଙ୍ଗା ପତ୍ର ପକାଯାଏ? ମୁଁ କହିଲି ଖଟା ଫଟାରେ ତ ଭୁର୍ସୁଙ୍ଗା ପତ୍ର ପକାଯାଏ। ନା, ଥରେ ପକେଇକି କର, ବହୁତ ଟେଷ୍ଟ ଲାଗେ ଭୁର୍ସୁଙ୍ଗା ପତ୍ର ପକେଇକି କଲେ। ତେଣୁକରି ଆଜି ଟ୍ରାଏ କରିବି, ଭୁର୍ସୁଙ୍ଗା ପତ୍ର ପକେଇକି ମାଛ କରିବି। ଆମ୍ବୁଲ ପାଣି ପକାଯାଏ, ମୁଁ ଆମ୍ବୁଲ ପକେଇବିନି, ଖାଲି ଭୁର୍ସୁଙ୍ଗା ପତ୍ର ପକେଇକି କରିବି। ଦେଖୁଛି ଆପଣମାନଙ୍କୁ। ଏଥିରେ ତେଲ ପକେଇ ଦେଇଛି, ଏବେ ପିଆଜ ପକେଇଦେବି। ଲଙ୍କା। ଏବେ ପିଆଜ ହେଇ ଆସିଲାଣି। ଏବେ ପିଆଜରେ ଲଙ୍କାଗୁଣ୍ଡ ପକେଇଦେବି। ଲଙ୍କାଗୁଣ୍ଡ ପିଆଜ ନାଲା ହେଲା ପରେ ପକେଇଲେ କଲର୍ ବହୁତ ସୁନ୍ଦର ଉଠିଥାଏ। ଏଥିରେ ସୋରିଷ ମସଲା ଦେଇଦେଲି। ସୋରିଷ ମସଲା ଦେଇ ସାରିଲା ପରେ ଭୁର୍ସୁଙ୍ଗା ପତ୍ରକୁ ପକେଇବେ, ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ଏବେ ମୁଁ ଭୁର୍ସୁଙ୍ଗା ପତ୍ର ପକାଉଛି।
ଏବେ ହଳଦୀ ଲୁଣ ଦେଇଦେବି ମସଲାରେ। ଲୁଣ ଦେଖିକି ଦେବେ, କାହିଁକିନା ମାଛ ଭାଜିବା ସମୟରେ ଆପଣ ଲୁଣ ଦେଇଥିଲେ। ମସଲା ହେଇଗଲାଣି, ଏବେ ଟମାଟୋକୁ ପକାଇଦେଲି। ରେଡ଼ି ହେଇଗଲା ମୋ ମାଛ ତରକାରୀ। ଫାଇନାଲି ଏବେ ଶୋଇକି ଉଠି ପଡ଼ିଲେଣି। ମା ଝାଡ଼ୁ ଆଜି ମାରିଦେଇଥିଲା ଚାରିଆଡ଼େ, ତ ମୁଁ ଖାଲି ଚା ଫା କରିନେଲି, ପିଇ ପୁଆ ଦେଲେ ଚା ହେରିକା ସବୁ। ତ ବାବା ଟିକେ ଶୋଇଛି, ଭାବିଲି ଟିକେ ପରିବା କାଟିକି ଆଗେ ତରକାରୀଟା ବସେଇଦେବି। ଆଉ ମା, ମାମା, ଛୁଆକେ ଆଜି ଖାଇବେ ରୁଟି, ବାପା ମୋକେ ଖାଇବା ପଖାଳ। ମାଛ ଅଛି, ମାଛ ଅଛି, ସେ ପଖାଳ ଖାଇବା, ଆଉ ସେମାନେ ତାଙ୍କ ରୁଟି ଖାଇବେ। ଭଜା ଭାଜି ଦେଇଛି ତାଙ୍କର, ସବୁ ରକମ ମିଶିକିରି ଭଜା ବସୁଛି। ତ ଫାଇନାଲି ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।